ପ୍ରଥମରେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯୋଗୁଁ ଆଜି ଆମେ ମୋତେ ଯେତେବେଳେ ମାନେ ଟିକେଟ ଦେଇ ଘୋଷଣା କରିଛନ୍ତି ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ, ଆଜି ଦେଖୁଥିବେ ମା ମାଣିକେଶ୍ୱରୀଙ୍କର ଆମେ ଦର୍ଶନ କଲୁ, ପୂଜା କଲୁ, ଆଉ ପୁରା ହଜାର ହଜାର ସଂଖ୍ୟାରେ ଆମର ବିଭିନ୍ନ ଦଳୀୟ କର୍ମୀ ସବୁ ଉପସ୍ଥିତ ରହିକିରି ଆଜି ମା ମାଣିକେଶ୍ୱରୀଙ୍କର ମନ୍ଦିରରୁ ଆଜି ଆମେ ରାଲି କରିକିରି ଆସିକିରି ଆଜି ସବ୍ କଲେକ୍ଟର ଅଫିସରେ ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ତେଣୁକରି ମୁଁ ସମସ୍ତ ଦଳୀୟ କର୍ମୀ ଭାଇ ଭଉଣୀ, ମୋର ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସେ ମୋ ସହିତ ସାମିଲ ହେଇକିରି ସମସ୍ତେ ଆସିଲେ। ତେଣୁକରି ମୁଁ ଭାବୁଛି ସମସ୍ତଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ହେବ। ଦେଖନ୍ତୁ, ଆପଣ ଜାଣିଛନ୍ତି ଯିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶର ପୁରୁଷ, ସେ 4.5 କୋଟି ଓଡ଼ିଆଙ୍କର, ସେ ଗରିବ ଦୁଃଖୀଙ୍କର ସେ ସାଥୀ। ଆଜି ସାରା ଓଡ଼ିଶାରେ ସେ ସାରା ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଛନ୍ତି। ସାରା ଭାରତ ବର୍ଷ କ'ଣ, ପୃଥିବୀରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଯୋଜନା ଅଛି, ଯାହା ବି ବିକାଶ ହେଇଛି, ଆମେ ଲୋକଙ୍କର ପାଖକୁ ପହଞ୍ଚୁଛି। ଯିଏ ବି ପ୍ରତିନିଧି ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ଯଦି ଲୋକ ବାଛୁଛନ୍ତି, ତାହେଲେ ଆମେ ଗୋଟେ ପ୍ରତିନିଧି ହିସାବରେ ଲୋକଙ୍କ ପାଖକୁ ଯିବାର ଆମର କର୍ତ୍ତବ୍ୟ। ତେଣୁକରି ଭବାନୀପାଟଣାବାସୀ ଜାଣିସାରିଛନ୍ତି ସେମାନେ ଆଉ ସେମାନେ କାହାକୁ ଭୋଟ ଦେଇକରି ବିଜୟ ଲାଭ କରିବେ, ବିଜୟ କରିବେ। ତେଣୁକରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସହରବାସୀ ସମସ୍ତେ ଜାଣିସାରିଛନ୍ତି। ତେଣୁକରି ବିଜୁ ଜନତା ଦଳର ହିଁ ବିପୁଳ ମାତ୍ରାରେ ବିଜୟ ଲାଭ ହେବ।
ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ମୋତେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛନ୍ତି ଆଉ ତାଙ୍କର ଆସ୍ଥା ଅଛି ମୋ ଉପରେ। ଯେହେତୁ ଆଗରୁ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଲୋକଙ୍କ ସେବା ପାଇଁ, ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେ ପ୍ରକାର କାର୍ଯ୍ୟ କରିକି ଦେଖିଛୁ। ତେଣୁ ଲୋକ ଆମ ଉପରେ ଭରସା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଭରସା ରଖିଛନ୍ତି। ଆଗାମୀ ନିର୍ବାଚନରେ ନିହାତି ଭାବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମୁଁ ନିଶ୍ଚିତ ଭାବରେ ନିର୍ବାଚିତ ହେଇକି ଯାଉଛି। ଲୋକ ସେଇ ପ୍ରକାର ମାନେ ମନୋନୀତ କରିସାରିଲେଣି। ତେଣୁ ଆଗାମୀ ଦିନରେ ନିହାତି ଭାବରେ ସେଇଟା ଭୋଟ ଦେଇକରି ମୋତେ ନିର୍ବାଚିତ କରି ପଠାଇବେ। ନିହାତି ଭାବରେ ଯିଏ ଯିଏ ତାଙ୍କର ଦଳୀୟ ତାଙ୍କର ରଣନୀତି ଅଛି, ସେ ଅନୁସାରେ କରିବେ। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବିକାଶ କରିଛନ୍ତି, ଯେଉଁ ପ୍ରକାର ଐତିହାସିକ ପଦକ୍ଷେପ ନେଇଛି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତଥା ସାରା ଓଡ଼ିଶାର ଏବଂ କଳାହାଣ୍ଡିର, ସେସବୁ ମୁଦ୍ଦାକୁ ନେଇକରି ଆମେ ଯିବା। ଆଉ ଆଜି ଆପଣମାନେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ। ମାନେ 24 ବର୍ଷ ସେ ଶାସନ କରିଲେଣି, ଆଉ ପୁଣି ସେ ଷଷ୍ଠଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, କାହାକୁ ରୋକିପାରିବେ ନାହିଁ। ସେ ଭିତରୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀକୁ ଦେବ। ଯେହେତୁ ଶାସନ କଳରେ ବିଜୁ ଜନତା ଦଳରେ 24 ବର୍ଷ ଶାସନ କରି ଆସିଛି, ଆଉ ମଧ୍ୟ ସେ ଶାସନ କଳ କରିବ ନାଇଁ। ଦେଖନ୍ତୁ, ବିରୋଧ କୌଣସି ଗୋଟେ କଂଗ୍ରେସ କିମ୍ବା ବିଜେପି ଲୋକ ଆସିକି ଜଣେ, ଆପଣମାନେ ଦେଖିବେ, ଯେଉଁଠି ଜଣେ କ'ଣ ଭତ୍ତା ପାଇଁ କହିବ, ମାଇନ୍ସର ଭତ୍ତା ପାଇଁ ମୋତେ ଗୋଟେ ବିରୋଧ ମାନେ ଆବେଦନ କରିଦେବ, ମୋତେ ମାଇନ୍ସର ଭତ୍ତା ହେଲାନି, ଏସବୁ ଜିନିଷ। ଯଦି ପାନୀୟ ଜଳ କେଉଁଠି ହେଉଛି କି ରାସ୍ତାଘାଟ କଥା, ସେଟା କୁହନ୍ତୁ। ବ୍ୟକ୍ତିଗତ କଥାକୁ ନେଇକି ଯଦି ସେମାନେ ଆମକୁ ବିରୋଧ କରିବେ, ସେଟା ଦୁଃଖର ବିଷୟ। ସେଟା ଆପଣମାନେ ତଦନ୍ତ କରି ଜାଣିପାରିବେ ପ୍ରକୃତ ଘଟଣାଟା କ'ଣ।
11 କଳାହାଣ୍ଡି ଲୋକସଭାର ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଆଜି ମନୋନୟନ ପତ୍ର ଦାଖଲ କରିଛି। ଆଉ 4 ସେଟ୍ ମୁଁ ଦଖଲ କରିସାରିଛି। ଆଜି ଦେଖୁଥିବେ, ଆମର କର୍ମୀ, ଛାତ୍ର, ଯୁବ, ମହିଳା ବହୁତ ଉତ୍ସାହିତ ଥିଲେ। ଆମେ ମାଣିକେଶ୍ୱରୀ ମାଆଙ୍କର ଆଶୀର୍ବାଦ ନେଇ ଆଜି ଆମର ର୍ୟାଲି ବାହାରିଥିଲା। ଆମର 10,000ରୁ ଉର୍ଦ୍ଧ୍ୱ ଏଠି ଆମର ସମାବେଶ ହେଇଥିଲେ ଲୋକ। ଆଉ ଏ ସମାବେଶରୁ ଆପଣ ଜାଣିପାରୁଥିବେ, ଏଥର କଳାହାଣ୍ଡି ଲୋକସଭା ସଂସଦୀୟ କ୍ଷେତ୍ରରେ ଆମେ 7 ଗୋଟି ବିଧାନସଭା ବିଜୁ ଜନତା ଦଳ ଜିତିବୁ ଏବଂ ଗୋଟିଏ ଲୋକସଭା ଜିତିବୁ। ଲୋକ ମନସ୍ଥ କରିସାରିଛନ୍ତି ଏଥର ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚି ସାରିଛି, ତାହା ଲୋକ ଉପଲବ୍ଧ କରିଛନ୍ତି। ତେଣୁକରି ଲୋକଙ୍କର ଇଚ୍ଛା ହୋଇସାରିଛି ଡବଲ ଶଙ୍ଖରେ ଭୋଟ ଦେବାର ପାଇଁ। ଏମ୍ପିରେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଏମ୍ଏଲ୍ଏରେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବେ। ତେଣୁକରି ପୁରାପୁରି ଆମେ ଆଶାବାଦୀ ଅଛୁ, ଏଥର କଳାହାଣ୍ଡି ଲୋକସଭା ସିଟ୍ ବିଜୁ ଜନତା ଦଳ ଖାତାକୁ ଯିବ।
ଧନ୍ୟବାଦ।